ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏଥର ତୃତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏହି ଦିନ ମିଳିବ। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା, ଆପଣମାନେ ଜାଣିପାରିବେ କେଉଁ ଦିନ ମିଳିବ ପୁଣି ସୁଭଦ୍ରା ଟଙ୍କା 5000 ଟଙ୍କା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ମୁଖ୍ୟ ଖବର ଗୁଡ଼ିକ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ପୁଣି ସୁଭଦ୍ରା ଟଙ୍କା ଦିଆଯିବ। ଏହି ମାସ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ହିତାଧିକାରୀଙ୍କୁ 5000 ଟଙ୍କା ଦିଆଯାଇଛି। ସେଥିରୁ କେତେକ ଲୋକକୁ ଆସିନାହିଁ, କାରଣ ସେମାନଙ୍କର ଆଧାର କାର୍ଡ଼ ଭୁଲ ଥାଇପାରେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନ ହୋଇପାରେ। ଏପରି ଅନେକ କିଛି ଅସୁବିଧାରୁ ସେମାନଙ୍କୁ ଟଙ୍କା ଯାଇନି। ସେମାନଙ୍କୁ ପୁଣି ସଂଶୋଧନ କରି ସେମାନଙ୍କୁ ସେପ୍ଟେମ୍ବର 1 ତାରିଖ ଦିନ ଦିନ 12ଟା ବେଳେ ଦେବେ ବୋଲି ଘୋଷଣା କରାଯାଇଛି। ଆପଣମାନେ ପ୍ରଥମେ ଆପଣ ଯଦି ମିଳିନି, ତାହେଲେ ଆପଣ ସୁଭଦ୍ରା ପୋର୍ଟାଲରେ ଆପଣ ଲିଷ୍ଟରେ ଚେକ୍ କରନ୍ତୁ। ଯଦି ଆପଣ କ'ଣ ଅସୁବିଧା ହେଇଛି, ତାହା ଆପଣ ସଂଶୋଧନ କରିନିଅନ୍ତୁ। ଆପଣଙ୍କୁ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଯିବ। ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।